ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଏହି ପବିତ୍ର ଦିନରେ ସ୍ୱାମୀର ମଙ୍ଗଳ ମନାସି ସ୍ତ୍ରୀ କରେ ସାବିତ୍ରୀ ବ୍ରତ। ଏଥିପାଇଁ ଆଜି ଗାଁଠୁ ସହର ଚଳଚଞ୍ଚଳ, ସବୁଠି ଆଧ୍ୟାତ୍ମିକ ପରିବେଶ। ଘରଠାରୁ ମନ୍ଦିର ସବୁଠି ମନ୍ତ୍ର ପାଠ ସହ ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହେଉଛି। ଏହି ଅବସରରେ ଝାରସୁଗୁଡ଼ା ରେଳବାଇ କଲୋନୀ ନିକଟରେ ଏକ ବରଗଛ ମୂଳେ ମହିଳାଙ୍କ ସହ ମିଶି କିନ୍ନରମାନେ ବ୍ରତ ପାଳନ କରିଥିବା ଦେଖିବାକୁ ମିଳିଛି।
ଦେଖ, ସାବିତ୍ରୀ ଯେନ୍ତା ପୁରା ଯେନ୍ତା ସତ୍ୟବାନ ଲାଗି ପୂଜା କରୁଛନ୍, ଆମେ ସେନ୍ତା କିନ୍ନର ମାନେ ଆମର୍ ଗୁରୁ ଲାଗି ଆମେ ପୂଜା କରୁଛୁଁ। ଆରୁ ବହୁତ ଦିନୁ, ବହୁତ ବର୍ଷ ହେଲା ସବୁ ଆମର୍ କିନ୍ନର ସମାଜ ବେଲେ ସବୁ ଜାଗାରେ କରି ଚାଲିଛେ ଆରୁ କରୁଛନ୍ ବି, ଆଗ୍କେ ବି ହେନ୍ତା ସମସ୍ତେ କରବେ। ଆମେ ଭଗବାନକେ ଆମେ ପ୍ରାର୍ଥନା କରସୁଁ ଯେ ଆମର୍ ଗୁରୁ ତ ଆମର୍ ଲାଗି ସବୁ କିଛି, ମା, ବାପା, ସ୍ୱାମୀ ସବୁ କିଛି ଆମର୍ ଗୁରୁ। ଆମର୍ ଗୁରୁ ଲାଗି ଆମେ ସବୁବେଲେ ପୂଜା କରୁଛୁଁ, ଆଗ୍କେ ବି ପୂଜା କର୍ମୁ। ଆରୁ ଯେତେ ବି ଆମର୍ ଝାରସୁଗୁଡ଼ା ଯେତେ ବି ଅଛନ୍, ସବକର୍ ଲାଗି ଆମେ ପୂଜା କରୁଛୁଁ ଯେ ଆମର୍ ଜାଗାରେ ଯେନ୍ତାକି ପାଣି ବର୍ଷା ହେବା, ଯେନ୍ତାକି ମାଟି ଶୀତଳ ହେବା, ଚାଷ ବାଡ଼ି ସବୁ ହେବା, ସମସ୍ତେ ଭଲ୍ ହେଇକରି ଥିବେ। ସେଥିଲାଗି ସମସ୍ତଙ୍କ ଲାଗି ଆମେ କିନ୍ନର ମାନେ ଏଇକି ଆମେ ସାବିତ୍ରୀ ଅମାବାସ୍ୟା ଦିନ ଆମେ ପ୍ରାର୍ଥନା କରୁଛୁଁ।
ମହିଳାମାନେ ସ୍ୱାମୀଙ୍କ ମଙ୍ଗଳ ଓ ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା କରି ବ୍ରତ ପାଳିଥିବା ବେଳେ କିନ୍ନରମାନେ ନିଜ ଗୁରୁଙ୍କୁ ବାପା, ମା ଓ ସ୍ୱାମୀ ଭାବେ ମାନି ସେମାନଙ୍କ ଦୀର୍ଘାୟୁ କାମନା କରି ଆଜି ପୂଜା କରିଥିଲେ। ଏହାସହ ସେମାନେ ଝାରସୁଗୁଡ଼ାବାସୀଙ୍କ ମଙ୍ଗଳ କାମନା କରିଥିଲେ। ସେହିପରି ସାବିତ୍ରୀ ବ୍ରତ ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜି ଏହି ସ୍ୱତନ୍ତ୍ର ଦିନରେ ମାଙ୍କ ସ୍ୱତନ୍ତ୍ର ରୀତିନୀତି ସହ ମା ସାବିତ୍ରୀ ବେଶରେ ଦର୍ଶନ ଦେଇଛନ୍ତି। ପୁରା ସକାଳୁ ଶହ ଶହ ଶ୍ରଦ୍ଧାଳୁ ମାଙ୍କ ପାଖରେ ନିଜର ନୂତନ ବସ୍ତ୍ର ଓ ଶଙ୍ଖା ସିନ୍ଦୁର ପୂଜା ପାଇଁ ଭିଡ଼ ଲଗାଇଥିଲେ। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ଖରା ପାଇଁ ଅସ୍ଥାୟୀ ଟେଣ୍ଟ ଓ ଜଳଛତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।